ଆଉ କ'ଣ ମାମା, ମୁଁ ମାମା ଏଇ ଗିଫ୍ଟଟା ତାଙ୍କର ବହୁତ ହି କାମରେ ଆସିବ। ଏଭଳିଆ ତାଙ୍କୁ ମାନେ କ'ଣ ଏକ୍ସପେନ୍ସିଭ୍ ଗିଫ୍ଟ କେହି ବି ଦେଇନଥିବେ। ଆଉ ସେଟାକୁ ଦେଖିଲେ ଆପଣ ଜାଣିପାରିଲେ ନା ସେଟା କ'ଣ, କମେଣ୍ଟ ସେକ୍ସନରେ ନିହାତି କହିବେ। ସେଇ ସମୟରେ ପୁରା ପକ୍କା ବାଲା ସାଥୀ ସିଏ, ପକ୍କା ବାଲା ସାଥୀ। କେଉଁ ସମୟରେ ସେଟା ଦରକାର ହୁଏ, କେମିତି ଲାଗେ, ସେଟା ସମସ୍ତେ ଜାଣିଥିବେ। ମୁଁ ଆଉ କ'ଣ କହିବି? ଭାଇଆ ଅନା, ହାତ ଛାଡ଼ି ଦିଅ। Hi everyone, welcome back to my channel. ତ ଆଜି ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଟାଇମ୍ ହେଇଗଲାଣି ଅଲରେଡ଼ି ଲଞ୍ଚ ଟାଇମ୍, ମାନେ ଦ୍ୱିପହର ଏବେ ଟାଇମ୍ ହେଇଗଲାଣି 2:30। ଆଜି ଆକ୍ଚୁଆଲି ମୁଁ ବ୍ଲଗ୍ ସୁଟ୍ କରିନଥିଲି। ମୋ ମୁହଁଟା ଦେଖିଥିବେ ନା, ପୁରା ସିଝିଗଲା ପରେ ଦେଖାଯାଉଛି ନା। ସକାଳୁ ଆକ୍ଚୁଆଲି ମନେ ମାନେ ମୋର ଗୋଟେ ମିନିଟ୍ ବି ସମୟ ନାହିଁ ମୁଣ୍ଡ ବି କୁଣ୍ଡେଇବା ପାଇଁ। ମୁଁ ମୁଣ୍ଡ ବି କୁଣ୍ଡେଇନି। ଆଜି କରିଛି କ'ଣ ପଖାଳ ଗୋଟେ ଆଉ ବଢ଼ିଆ ଭଜାଟେ କରିଛି ଗୋଟେ ମସଲା ଦେଇକି, ପୁରା ଦେଶୀ ବିନ୍ ଆଳୁ ଭଜା ଆଉ କୋଶଳା ଶାଗ ଭଜା। ଆଜି ଗୋଟେ ପଖାଳ ପସା ରେଡ଼ି କରିଛି। ତ ତାତିଆ ପାଇଁ ବସେଇ ଦେଇକି ଆସିଥିଲି। ଯିବା ତାତିକି ନହେଲେ ପୋଡ଼ିକି ପୁରା ପାଉଁଶ ହେଇଯିବ।
ତ ମୋ ପଖାଳ କଂସା ଦେଖିକି ଆପଣଙ୍କ ପାଟିରେ ଲାଳ ଆସୁଛି ନା? ଆସିବ ତ ନିଶ୍ଚୟ, କାରଣ ପୁରା ଦେଶୀ ଶାଗକୁ ଦେଶୀ ବିନ୍କୁ ମସଲା ଦେଇକି ଭଜା ହେଇଛି। ଆଉ ପଖାଳ କଂସାଟେ ବାଡ଼େଇ ଦେବା, ତାପରେ ଦେଖିବା ଯାହା କରାଯିବ କରାଯିବ। ଆଉ ଆଜି ଗୋଟେ ଦୀର୍ଘ ଦିନ ପରେ, ଦୀର୍ଘ ବର୍ଷ ନୁହେଁ, ଦୀର୍ଘ ଦିନ ପରେ ମୁଁ ଆଜି ପଖାଳ ଖାଉଛି। ଆକ୍ଚୁଆଲି ରିଏଲି ମୁଁ ଟେଷ୍ଟଟା ନେଉଛି ଯେ ବିନ୍ସଟା କେମିତି ଲାଗୁଛି। ବହୁତ ଗୋଟେ ଦିନ ପରେ ଗୋଟେ ଦେଶୀ ବିନ୍କୁ ମସଲା ଦେଇକିନା ଭାଜିଛି। ଆଉ ଏଇ ପଖାଳ ଫଖାଳ ଖାଇଲେ ନା ମୋର ପୁରୁଣା ଦିନ ବହୁତ ହି ମନେ ପଡ଼େ। ସିରିୟସଲି, ଆଗରୁ ତ ବହୁତ ହି ମାନେ ବର୍ଷ ବର୍ଷ ମୁଁ ପଖାଳ ଖାଏ। ଖରା, ବର୍ଷା, ଶୀତ, ମୋତେ ଏତେ ପଖାଳ ପସନ୍ଦ। କିନ୍ତୁ ଏବେ ଯେହେତୁ ଦେହ ଖରାପ, ସେଥିପାଇଁ ଖାଇ ହେଉନି। ଆଜି ଟିକେ ନେଲି ଆଉ।
ତ ଫାଇନାଲି ମୋ ଧନର ମୋର ଆଜି ବହୁତ ଦିନ ପରେ ବାହାରିଛୁ ଟିକେ ବୁଲିବା ପାଇଁ, ମାନେ ସ୍ପେଶାଲି ପୁଅ ପାଇଁ ଡେଡିକେଟେଡ୍ ହେଇକି ଆଜି ଦିନଟା। ପୁଅ ପାଇଁ ବାହାରିଛି। ହଁ। ଆଉ କ'ଣ ମାମା, ମୁଁ ମାମା ମାନେ କେତେ ଖୁସି ହଉଛି ଦେଖି ଦେଖି। ଆଉ କ'ଣ କ'ଣ ହେଲା? କିଏ ମାମା ତମେ? ମାମା ତମେ? ତ ଆମର ଏଇଠି ଗୋଟେ ଘର ପାଖରେ ଗୋଟେ ପାର୍କ ଅଛି, ତ ସେଇ ପାର୍କକୁ ଯାଉଛୁ। ତ ଦେଖାଯାଉ ପୁଅ ଟିକେ ଏନ୍ଜୟ କରିବ। ସ୍ପେଶାଲି ପୁଅ ଲାଗି ମୁଁ ଆଜି ବାହାରକୁ ଯାଉଛି ବହୁତ ଦିନ ପରେ। ମତେ ତ ଇଚ୍ଛା ପ୍ରତି ସଣ୍ଡେ ତାକୁ ନେଇକି ଯିବା ପାଇଁ, କିନ୍ତୁ କ'ଣ କରିବା, ସେମିତି କିଛି ସୁଯୋଗ ମିଳୁନି। ବାବା ନା ନା, ଆସ ବାହାରକୁ ଆସ, ବାହାରକୁ ଆସ। ତ ଏଇଭଳିଆ ତ ଆମେ ଯାଉଛୁ ଏବେ ରାସ୍ତାରେ। ଆମେ ହଁ ଓଲା କ୍ୟାବ୍ କରିକି ଯାଉଛୁ ଆମେ। ତ ତାର ଗୋଟେ ଦିଦି ଆଉ ତାର ଗୋଟେ ଆଣ୍ଟି, ଖୁଡ଼ି ସବୁ କିଛି, ତାପରେ ଆମେ ଏମିତି ସବୁ ଯାଉଛୁ। ତ ଯାଇକି ପାର୍କରେ ଦେଖା ହବ। ଯାହା କିଛି ଛୋଟ ଛୋଟ ପୁଅକୁ ଆଜି ଟିକେ ଏନ୍ଜୟ କରିବା ପାଇଁ ତାକୁ ଟିକେ ଟାଇମ୍ ଦେବି, ଆଉ ଯାହା କିଛି ସୁନ୍ଦର ସୁନ୍ଦର ମୁମେଣ୍ଟ କ୍ୟାପଚର୍ କରିବି, ସେଇଟା ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଯିବା। କ'ଣ ଲୋ ଚାଚୁ ହେଇକି ବସିଛି। ତା କଳାଟା କ'ଣ କରିଛି, ତା ହାତରେ ଖଣ୍ଡ କରିଦେଇଛି। ମୁଁ ଲଗେଇଲା ବେଳକୁ ସେ ପୁରା ଟଙ୍କାଟା ହେଇକି ଲାଗୁଛି। ଆଗରୁ ସାଇଜ ଆମର ଯୋଉ କାଜଲ, ସେ କାଜଲଟା ବେକାର। ନାଇଁ, ତାର ଯୋଉ ହିମାଳୟର କାଜଲଟା, ସେଟା ଖଣ୍ଡ କରିଦେଇଛି ପୁରା। ରେନି, ଟିକେ ହାଇ କରିଦିଅ। ଆରେ ହାଇ କରୁନୁ, ବାଡ଼େଇ ପକେଇବ ତା ମାମା ତ। କଣଟା ଘୋଡ଼ା ଲୋ, ହର୍ସ ଯାଉଛି। ଛାଡ଼ିଲ ବାବା ହାତ। ଚାଲ, ତଳକୁ ନେଇକି, ତଳକୁ ନେଇକି ଚାଲ। ହଁ, ଚାଲ, ଦିଅ ହାତ ଧର। ତ ଆମେ ଆଜି ଆସିଛୁ ଭୁବନେଶ୍ୱର କେଳୁଚରଣ ପାର୍କ। ଯେଉଁମାନେ ଜାଣିଥିବେ, ଚନ୍ଦ୍ରଶେଖରପୁର ଏରିଆରେ ଏଇ ଛୋଟ ପାର୍କଟି, ବେଶୀ ବଡ଼ ଯଦିଓ ନୁହେଁ, କିନ୍ତୁ ବହୁତ ହି ସୁନ୍ଦର ପାର୍କଟା। ଚାଲ ଚାଲ, ଚଢ଼। ଚଢ଼ି ପାରୁନ? ଚଢ଼ ଚଢ଼। ବାଲି ବାଲି ହେଇଛି।
ବଢ଼ିଆ। ଆସ। ଏ ଏ। ଏଇ ବାବା। ଭାଇଆ, ଅନା, ହାତ ଛାଡ଼ି ଦିଅ। ମଜା ମଜା ବାବା ମଜା। ଏ ସେଇ କରକୁ ପଳେଇକି ବସେଇ ଦଉନା ତାକୁ, ସେଇ କଣକୁ ପଳା ଦାଢ଼ କିନି। ଯା ଯା, ଦୌଡ଼ିକି ଖେଳ। ଦୌଡ଼ିଲା, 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 ଏ ଦୌଡ଼ିଲା, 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 ଏ ଦୌଡ଼ିଲା ରେ। ବାବା ଆସ, ବାବା ଇଆଡ଼େ ଆସ। ଗୁଡୁଲୁ, ଇଆଡ଼ା ଇଆଡ଼ା ବାବା। ସୋ ପୁଅ ଆକ୍ଚୁଆଲି ବହୁତ ଏନ୍ଜୟ କରୁଛି, ମାନେ ତାକୁ କିନ୍ତୁ ଦୋଳି ଫୋଳିରେ ବସିବା ପାଇଁ ଡର ଲାଗୁଛି, ବଟ୍ ବାଲିରେ ପ୍ରଚୁର ମାତ୍ରାରେ ଖେଳିଲା ଆଉ ଘାସରେ ବି ଖେଳିବାକୁ ତାକୁ ବି ମଜା ଲାଗୁଛି। ସେ ବହୁତ ଏନ୍ଜୟ କରୁଛି। ଦେଖିବା, ଟ୍ରାଏ କରିବା ଏବେ ତାକୁ ସଣ୍ଡେ ଫଣ୍ଡେ ଗୁଡ଼ାକରେ ଧରିକି ଆସିବା ପାଇଁ। ଆଉ ଦେଖାଯାଉ। ମୋ ମୁହଁର ହାଲତ କିଛି ପୁରା ବିଗିଡ଼ିକି ରହିଗଲାଣି, ମାନେ ମୋ ମୁହଁ ପାଇଁ ମୁଁ ଗୋଟେ ସେକେଣ୍ଡ ବି ଟାଇମ୍ ଦେଇପାରୁନି। ଛାଡ଼, ମୋ ମୁହଁକୁ ମୋତେ ନିଜକୁ ବି ଦେଖିବାକୁ ଇଚ୍ଛା ହେଉନି। ତା ଦିଦି ଯାଇଥିଲା ଟଏଲେଟ୍, ଦିଦି ପଛେ ପଛେ ଯାଇଥିଲା ସେ। ଆସ ଭାରି, ଆମେ ଯାଉଛୁ। ପୁଣି ଆଣିଲା, ପୁଣି ଆଣିଲା। ଖାଆନ୍ତିନି, ଖାଆନ୍ତିନି। ଅଙ୍କଲ ନିଅ, ଅଙ୍କଲ। ଯୋଉ ପତ୍ର ଆଣୁଛି ସେଇ ପତ୍ର ପାଟି କରିଦେଉଛି। ଖା ଅଙ୍କଲ, ଅଙ୍କଲ ରଖିଦେବେ। ଚାଲ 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 ଚାଲ।
ତ ଆମେ ମା ପୁଅ ଘରକୁ ଆସିଯାଇଛୁ। ତ ଏଠି ଚାଲିଛି କୋକୋମେଲନର ରାଉଣ୍ଡ ରାଉଣ୍ଡ ଗୀତ, ଆଉ ସେ ରାଉଣ୍ଡ ରାଉଣ୍ଡ ଗୀତରେ ପୁଅ ମୋର ରାଉଣ୍ଡ ରାଉଣ୍ଡ ଚଲେଇଛନ୍ତି। କିନ୍ତୁ ମୁଁ ସାଉଣ୍ଡକୁ ମ୍ୟୁଟ୍ ଏଇଥିପାଇଁ କରିଦେଇଛି, କାରଣ ମୋର କିଛି ନଥାଇକି ବି କପିରାଇଟ୍ ପଳେଇ ଆସୁଛି, ୟେଲୋ ଡଲାର ପଳେଇ ଆସୁଛି। ତ ତାର ମୋତେ ଇଚ୍ଛା ନାହିଁ କରିବା ପାଇଁ, ତ ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି କପିରାଇଟ୍ ଚକ୍କରରେ। କିନ୍ତୁ ବଢ଼ିଆ ସେ ପୁଅ ଶୁଣିକିନା ରାଉଣ୍ଡ ରାଉଣ୍ଡ ତାର ଚଲେଇଛି ଖେଳ। ତ ଘରେ କିଛି ଆଜି ଦେଖନ୍ତୁ, ତାର ମୁଡ଼୍ ପୁରା ଖୁସ୍ ଅଛି, ତା ମାଇଣ୍ଡ ପୁରା ଖୁସ୍ ମିଜାଜ ଅଛି।
ତ ଫାଇନାଲି ପାର୍କରୁ ଯାଇକି ଆସିଲୁ ଆଉ ଟିକେ ମଜା ଲାଗିଲା, ଟିକେ ଫ୍ରି ଲାଗିଲା, ଭଲ ବି ଲାଗିଲା। ଆଉ ପୁଅ ବି ଟିକେ ବହୁତ ଏନ୍ଜୟ କଲା। ଆଉ ପୁଅ ଯେହେତୁ ଆଜି ତାକୁ ମାନେ ସକାଳୁ ତାକୁ ପୁରା ଏମିତି ମୁଁ କରିଛି, ଆଜି 8:15ରୁ ଉଠିଛି, ଘୋଷାଡ଼ି ଘୋଷାଡ଼ି 1 ବେଳକୁ ଖୁଆଇ ଦେଇକି 1:30 ବେଳକୁ ଶୁଆଇ ପକେଇଥିଲି। ଠିକ୍ ବାବୁ ଉଠିଲେ କେତେ 4:15ରେ। 4:15 ଉଠିକି ଖୁଆଇ ପାଇକି ମୁଁ ନେଇକି ପଳେଇଲି ତାକୁ। ସେ ପୁରା ହାଲିଆ ହେଇସାରିଲାଣି, ଜଷ୍ଟ ଏବେ ଖାଇବ ଆଉ ଶୋଇବ। ଟାଇମ୍ ହେଲାଣି 9:45। ତ ଗୁନା ମହାରାଜ ଯାଇଥିଲେ କୁଆଡ଼େ ବୁଲାବୁଲି କରିବା ପାଇଁ, ଏବେ ଫେରୁଛନ୍ତି। ଆଉ ସିଏ ଆସି ବାବୁ କ'ଣ ମଟନ୍ ନେଇକି ଆସିଛନ୍ତି, ତାଙ୍କର ଭାତ ଫାତ ଖାଇବେ। ଆଉ ଆମେ ଆଇର ମୋର କାଲିର ଯେଉଁ ଥିଲା ଆମର କ'ଣ ଚକୁଳୁ, ଚିତଉ ଚକୁଳୁ, ସେଇଟା ଖାଇଦେବୁ। ଆଉ ହଁ, ଦଉଛି ଦଉଛି। ଆଉ ହଁ, ଏଇଟା ଗୋଟେ ବଢ଼ିଆ ସୁନ୍ଦରିଆ ଗିଫ୍ଟ ଦେଖନ୍ତୁ। ଏଇ ଗିଫ୍ଟଟା ମୁଁ ନେଇକି ଆସିଛି ଗୁନାଙ୍କ ଲାଗି। ମୋ ପୁଅ ରଖିକି ନିଅ। ଏଇ ଗିଫ୍ଟଟା ଆମେ ମା ପୁଅ ନେଇକି ଆସିଛୁ। ସେ ଆଣିଛି ତା ବାପା ଲାଗି, ମୁଁ ଆଣିଛି ମୋର ଗୁନାଙ୍କ ଲାଗି। ତ ଏଇ ଗିଫ୍ଟଟା ଆଣିଛୁ। ଏଇ ଗିଫ୍ଟଟା ତାଙ୍କର ବହୁତ ହି କାମରେ ଆସିବ। ଏଭଳିଆ ତାଙ୍କୁ ମାନେ କ'ଣ ଏକ୍ସପେନ୍ସିଭ୍ ଗିଫ୍ଟ କେହି ବି ଦେଇନଥିବେ। ଆଉ ସେଟାକୁ ଦେଖିଲେ ଆପଣ ଜାଣିପାରିଲେ ନା ସେଟା କ'ଣ, କମେଣ୍ଟ ସେକ୍ସନରେ ନିହାତି କହିବେ। ସେଟା ହେଉଛି ଏଇଟା କମେଣ୍ଟ ସେକ୍ସନରେ କହିବେ କ'ଣ ସେଇଟା ହେଲା। କେଉଁମାନେ ୟୁଜ୍ କରୁଛନ୍ତି ଆଉ ମଜା ଉଠାଉଛନ୍ତି, ତାର ଫିଲ୍ ନେଉଛନ୍ତି, ପୁରା ମଜା ବାଲା ଫିଲ୍। ଆଉ ସେଇଟା ମାନେ ପୁରା ସେଇ ସମୟର, ଯେଉଁ ସମୟର ସେଇଟା ପାଇଁ ଦରକାର, ସେଇ ସମୟରେ ପୁରା ପକ୍କା ବାଲା ସାଥୀ ସେ, ପକ୍କା ବାଲା ସାଥୀ। କେଉଁ ସମୟରେ ସେଇଟା ଦରକାର ହୁଏ, କେମିତି ଲାଗେ, ସେଇଟା ସମସ୍ତେ ଜାଣିଥିବେ, ମୁଁ ଆଉ କ'ଣ କହିବି। ତ ଏଇଭଳିଆ ହେଇଛି ଜିନିଷ। ତ ତା ବାବୁନା ଆସନ୍ତୁ, ସେଇଟାକୁ ଲୁଚେଇ ରଖିଦେଇକି ତାଙ୍କୁ ପୁରା ଗିଫ୍ଟ ଦେବା। ଆଉ ତାଙ୍କୁ ଗିଫ୍ଟ ଦେଇକି ତାଙ୍କର ଏକ୍ସପ୍ରେସନ୍ କ'ଣ, ସେଇଟା ବି ତାଙ୍କଠୁ ଆମେ ଟ୍ରାଏ କରିବା ଭିଡ଼ିଓ କ୍ୟାପଚର୍ କରିବା ପାଇଁ। ତ ଯିବା ଏବେ ଜଲ୍ଦି ଜଲ୍ଦି ଖାଇବା ବନେଇଦେବା, ରୁଟି କରିଦେବା, ପୁଅକୁ ଖୁଆଇଦେବା, ନହେଲେ ପୁଅ ମୋର ଶୋଇପଡ଼ିବ। ତ ଯିବା ଯିବା, ଯାହା ଯାହା କରିବା। ଏଇଭଳିଆ କିଛି ଦିନ ଆଜି ଥିଲା। ଆଉ ପାର୍କରେ ଏତେ ବି କିଛି ଫଟୋ ଫଟୋ ନେଇପାରିଲିନି, କାରଣ ଯେଉଁ ପାର୍କ ଯାଇଥିଲୁ ଏଠି ଏତେ ଲାଇଟିଂ ସିଷ୍ଟମ୍ ବି ନାହିଁ, ଆଉ ପୁଅକୁ ସମ୍ଭାଳିବାକୁ ପଡ଼ୁଥିଲା ନା, ତ ମୋବାଇଲ ଫୋବାଇଲ ଟିକେ ଭିତରେ ରଖିଦେଇ ଗୋଟେ ଶାଢ଼ୀ ଆଣିଥିଲି। ଆଉ ହଁ, ଆଉ ଏବେ ମୁଁ ଭାବିଛି ଯେ ମାନେ ୱିକଲି ଥରେ ପୁଅକୁ ନେଇକିନା ଯିବି ଏ ପାର୍କ ବୋଲି, କାରଣ ସେଠି ଆଜି ବହୁତ ଏନ୍ଜୟ କରିଛି ସେଇଟା। ଆଉ ସିଏ ଏତେ ଡରୁଛି। ଆଉ ଗୋଟେ ଜିନିଷ, ହଁ, ଆଉ ଗୋଟେ ଜିନିଷ, ସେ କୌଣସି ଜିନିଷରେ ମାନେ ପାର୍କରେ ଯେଉଁ ଛୁଆମାନେ ଖେଳିବା ପାଇଁ ଯାହା ବି ଲାଗିଛି ନା, ସେ ଏତେ ଡରୁଛି, କୌଣସି ଜିନିଷ ବି ଟଚ୍ କରୁନି। ଖାଲି ବାଲିରେ ଆଜି ଖେଳି ଖେଳିକି ସେ ଆସିଛି। ତାକୁ ଏତେ ଭୟ ଲାଗୁଛି ନା, ତା ସାଙ୍ଗରେ ପିଲା ବହୁତ ହି ଭଲସେ ଖେଳୁଛନ୍ତି, କିନ୍ତୁ ସେ କୌଣସି ଜିନିଷ ଟଚ୍ କରିବନି, କାରଣ ସେ ଯେହେତୁ ଯାଇନି, ସେଇଟା ହେଉଛି ପ୍ରୋବ୍ଲେମ୍। ଆଉ ମୁଁ ସେଇଟା ତାର ଛଡ଼େଇବା ପାଇଁ ଚେଷ୍ଟା କରିବି ଏବେ ୱିକଲି। ମୋତେ ଯେତେ ବି କଷ୍ଟ ପଡ଼ୁ, ମୁଁ ତାକୁ ୱିକଲି ନେଇକି ଯିବି ବୋଲି ମୁଁ ଦେଖୁଛି। ତ ଏଇଭଳିଆ କିଛି ଜିନିଷ। ଆଉ ଯଦି ଦେଖୁଛି କ'ଣ ହେବ କ'ଣ ନାହିଁ, ଆଉ ଦେଖିବା, ଆଉ ନହେଲେ ଭିଡ଼ିଓ ଏଣ୍ଡ କରିଦେବା। ଆଉ ରହିଥା, ରହିଥା, ରହିଥା। ଚଲ, ଗିଫ୍ଟ ଆଇଛି, ଗିଫ୍ଟ ପାପାକୁ ଦେଇଦିଅ। ଗିଫ୍ଟ ପାର୍କରୁ ଆଣିଛି ଗିଫ୍ଟ ସେ ତମ ଲାଗି।
ଆରେ, ଏଇଟା କଣ? ହେଁ?
ଗିଫ୍ଟ, ଗିଫ୍ଟ କହିପାରୁନି, ବିଟ୍ କହୁଛି। ଗିଫ୍ଟ ପାର୍କରୁ ଆଣିଥିଲ ପରା। ଭଲ ଲାଗିଲା ତମ ଗିଫ୍ଟ? ତମ ପୁଅ ଆଣିଛି।
ବଢିଆ ହେଇଛି।
କୁଣ୍ଡେଇ ପକା, କୁଣ୍ଡେଇ ପକା।
ତ ଗୁନା ଆଜି ଯେଉଁ ବୁଲିବାକୁ ଯାଇଥିଲେ, ଦେଖନ୍ତି ସୁନ୍ଦରିଆ ମଟନଟି ଧରିକି ଆସିଛନ୍ତି, ଖାଇଛନ୍ତି ପୁଳେ, ନେଇକି ବି ଆସିଛନ୍ତି ପୁଳେ, ପୁଣି ତାକୁ ରାତିରେ ଖାଇବେ। ଖାଇ ଖାଇ ମଟନ ହେଇଯାଅ ତମେ, ଯାହା ଖାଇଯା ମଟନ। ତ ଆଣିଥିଲେ ଆଉ ଗୋଟେ ପନିର ତରକାରୀ କ'ଣ, ଆଉ ଗୋଟେ ଛତୁ ତରକାରୀ। ପନିର ତରକାରୀ ପନିର ନାହିଁ, ଖାଲି ଆଳୁ ଗୁଡ଼ା ଭାଗରେ ଯାହା ଅଛି ଆଉ ଖାଇଦେବା କଥା। ଆଉ ଏଇଭଳିଆ ଆଉ ଭାତ ଟିକେ କରିଥିଲି ତାଙ୍କ ପାଇଁ, ମଟନ ସାଙ୍ଗେ ବାଡ଼େଇ ଦେବେ। ମୁଁ ଏମିତି ଟିକେ କିଛି ବାଡ଼େଇ ଦେଉଛି, ଆଉ ଆଈ ଟିକେ ପିଠା ଖାଇଦେବ। ଆମର ଆଜି ଖାଇବା ପିଇବା ଏଇଭଳିଆ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ଦେଖା ଗୋଟେ ନୂଆ ବ୍ଲଗ୍ରେ। Bye bye.